ମାଡ଼ିଲାଣି ଖୋରାସାନ। ତାଲିବାନ ହାତକୁ ଆଫଗାନିସ୍ତାନ ଯିବା ପରେ ଆତଙ୍କୀ ସଂଗଠନ ଆଇଏସ୍ ଖୋରାସାନ ତାର ଶକ୍ତି ବୃଦ୍ଧି କରିବାରେ ଲାଗିପଡ଼ିଛି। ପୁରା ଦେଶକୁ ତାଲିବାନୀ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି ଆଉ ଏହାର ଫାଇଦା ମାରୁଛି ଆଇଏସ୍ ଖୋରାସାନ। ଏବେ କାୟା ମେଲାଉଛି, ଆଫଗାନିସ୍ତାନର ବିଭିନ୍ନ ପ୍ରଦେଶରେ ଦବଦବା ଦେଖାଇବା ଆରମ୍ଭ କଲାଣି। ଆଫଗାନିସ୍ତାନ ପାଇଁ ଜାତିସଂଘର ସ୍ୱତନ୍ତ୍ର ପ୍ରତିନିଧି ଡେବୋରା ଲିଓନ୍ସ ଏ ସମ୍ପର୍କରେ ଚେତେଇ ଦେଲେଣି। ଜାତିସଂଘର ସୁରକ୍ଷା ପରିଷଦକୁ ଆଫଗାନିସ୍ତାନରେ ଆଇଏସ୍ ଖୋରାସାନର କାୟା ବିସ୍ତାର ନେଇ ମଧ୍ୟ ସେ ଅବଗତ କରାଇଛନ୍ତି। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ବିଭିନ୍ନ ସମୟରେ ବିସ୍ଫୋରଣ ଏବଂ ନରସଂହାର ଭଳି କାର୍ଯ୍ୟ କରାଯାଉଛି ଏବଂ ସେଠି ନିଜର ସ୍ଥିତି ଜାହିର କରିବା ପାଇଁ ପ୍ରୟାସ କରୁଛି ଆଇଏସ୍ ଖୋରାସାନ। ଆମେରିକା ସେନା ପ୍ରତ୍ୟାହାର ଶେଷ ପର୍ଯ୍ୟାୟରେ କାବୁଲରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ବା ଆତ୍ମଘାତୀ ଆକ୍ରମଣ କରିଥିଲା ଏହି ଆତଙ୍କୀ ସଂଗଠନ। ଏଥିରେ 13 ମାର୍କିନ ସୈନ୍ୟଙ୍କ ସହ ଶତାଧିକ ମୃତାହତ ହୋଇଥିଲେ। ପରେ ବିଭିନ୍ନ ମସଜିଦରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ବି ଆଇଏସ୍ କେ କରିଛି, ଯେଉଁଥିରେ ଶତାଧିକ ଜୀବନ ଯାଇଛି। ତେଣୁ ଆଇଏସ୍ କେ ଗୋଟେ ଆତଙ୍କବାଦୀ ସଂଗଠନ। ଯେତେବେଳେ ତାଲିବାନ ଆଫଗାନିସ୍ତାନ କବ୍ଜା କରିବାକୁ ଆସିଥିଲା, ସେତିକିବେଳେ ଆଇଏସ୍ କେ ବିଷୟରେ କେହି ଚିନ୍ତିତ ନଥିଲେ, ତାଲିବାନ ସମ୍ପର୍କରେ ସମସ୍ତେ ଆଲୋଚନା କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଲିବାନ କ୍ଷମତା ଦଖଲ କଲା, ଆଇଏସ୍ କେ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛି। ଖୋରାସାନ କେବଳ ଆଫଗାନିସ୍ତାନ ନୁହଁ, ଆଖପାଖ ରାଷ୍ଟ୍ରକୁ ମଧ୍ୟ ପ୍ରଭାବିତ କରିବାର ଏଠି ସମ୍ଭାବନା ସୃଷ୍ଟି ହେଉଛି, କାରଣ ଆତଙ୍କବାଦୀଙ୍କର ସୀମା ସରହଦ କିଛି ନଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। କେତେ ଚିନ୍ତା ବର୍ତ୍ତମାନ ମାନେ ଚିନ୍ତା ପ୍ରକଟ କରାଯାଇପାରେ ଏଇ ଘଟଣାକୁ ନେଇ, ଆଇଏସ୍କେର ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ଆଇଏସ୍କେ ଯେଉଁଭଳି ଭାବରେ କେବଳ ଆଫଗାନିସ୍ତାନରୁ ଆଖପାଖ ଅଞ୍ଚଳକୁ ମାଡ଼ିଲାଣି?
ଆଜ୍ଞା, ନିଶ୍ଚୟ ଭାବରେ ଚିନ୍ତାଜନକ। ଆପଣ ଯଦି ଟେରୋରିଜିମ ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ତାହେଲେ ନିଶ୍ଚୟ ଭାବରେ ଚିନ୍ତାଜନକ, ଏଇଥିପାଇଁ ଯେ ଟେରୋରିଷ୍ଟ ସେ ଲସ୍କର ଏ ତୈବା ଆଇଏସ୍ଆଇକେ ହଉ, ସେମାନେ ସମସ୍ତ ପ୍ରକାର ଗୋଟେ ସଭ୍ୟ ସମାଜ ପାଇଁ, ସେମାନେ ଗୋଟେ ସଭ୍ୟ ଦେଶ ପାଇଁ ସେମାନେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଯୋଉଟା କୁହନ୍ତି ଗୋଟେ ପ୍ରକାର ଥ୍ରେଟ୍। କିନ୍ତୁ ଆପଣ ଯେଭଳି ଭାବରେ ତାଲିବାନର ଯୋଉ ପ୍ରକାରର ଟେକ୍ ଓଭର ପରେ ବିଶ୍ୱାସ କରାଯାଉଥିଲା କି ଆଫଗାନିସ୍ତାନରେ ବୋଧହୁଏ ଟେରୋରିଜିମର, କାହିଁକି ନା ଯୋଉ ମେଜର ଟେରୋରିଷ୍ଟ ଅର୍ଗାନାଇଜେସନ ତାଲିବାନ ଯେତେବେଳେ କ୍ଷମତାକୁ ଆସିଲା, ସେତେବେଳେ ଲାଗୁଥିଲା କି ହୁଏତ ଆଉ କୌଣସି ଟେରୋରିଷ୍ଟଙ୍କର ଥ୍ରେଟ୍ ରହିବନି କମ ସେ କମ ଆଫଗାନିସ୍ତାନ ପାଇଁ। କିନ୍ତୁ ସେଇଟା ବର୍ତ୍ତମାନ ନିଶ୍ଚୟ ଭାବରେ
ମାନେ ଭୁଲ ପ୍ରମାଣିତ ହେଉଛି।
ଭୁଲ ପ୍ରମାଣିତ ହେଇଛି ଏଇଥିପାଇଁ କି ଆପଣ ଦେଖନ୍ତୁ, ଯୋଉ ବିଷୟରେ ଗୋଟେ ପ୍ରତିଶ୍ରୁତି ଦେଇ ତାଲିବାନ କ୍ଷମତାକୁ ଆସିଥିଲା ବା ଚୁକ୍ତି ସ୍ୱାକ୍ଷରିତ କରିଥିଲା, ଯଦି କ୍ଷମତାକୁ ସେମାନେ ବଳପୂର୍ବକ ଦଖଲ କରୁଥିଲେ, ସେଇଥିରେ ଆପଣ ଦେଖନ୍ତୁ, ସେମାନେ ଆଫଗାନିସ୍ତାନର ଟେରିଟୋରିକୁ କୌଣସି ପ୍ରକାରର ଅନ୍ୟ ଟେରୋରିଷ୍ଟ ଅର୍ଗାନାଇଜେସନ ୟୁଜ କରିବେନି ବୋଲି ଗୋଟେ ପ୍ରକାର ମୁଖ୍ୟ ପ୍ରତିଶ୍ରୁତି ଥିଲା। ସେ ପ୍ରତିଶ୍ରୁତିର ବିରୋଧାଚରଣ କରୁଛି। ଯେତେବେଳେ ଆମେ ଦେଖୁଛେ କି ଯୋଉ ରିପୋର୍ଟ ଆସୁଛି କି ଆଇଏସ୍ଆଇକେ ବର୍ତ୍ତମାନ ଆଫଗାନିସ୍ତାନର ବହୁତ ପ୍ରାନ୍ତ ବା ଅଲମୋଷ୍ଟ ସବୁ ପ୍ରୋଭିନ୍ସକୁ ବର୍ତ୍ତମାନ ସ୍ପ୍ରେଡ କରିଗଲାଣି ବୋଲି। ଆଉ ଆପଣ ଦେଖନ୍ତୁ, ଯେଭଳି ଭାବରେ ସେ ଗୋଟେ ପ୍ରକାରର ପୂର୍ବ ଆପଣ ଅଗଷ୍ଟ 15 ପୂର୍ବରୁ ଦେଖନ୍ତୁ, ସେମାନେ ପ୍ରାୟ ତାଙ୍କର କନଫାଇଣ୍ଡ ହେଇଯାଇଥିଲେ, ବହୁତ କମ ନମ୍ବରରେ ଥିଲା ଆଇଏସ୍ଆଇକେ। ଏବଂ ତାଙ୍କର ଯୋଉ ଯାହା ଯାହା ରିପୋର୍ଟ ଆସୁଛି ଏବଂ ଆପଣ ଯୋଉ ୟୁଏନ ର ଯୋଉ ସ୍ପେଶାଲ ଦୂତଙ୍କର ବକ୍ତବ୍ୟକୁ ବା ତାଙ୍କର ଯୋଉ ଷ୍ଟେଟମେଣ୍ଟକୁ ମାନେ ଏଠି ଆଖ୍ୟା ଦଉଛନ୍ତି, ସେଥିରେ ସେ ନିଶ୍ଚୟ ଭାବରେ ଏଟା ଗୋଟେ ଚିନ୍ତାଜନକ ବୋଲି ବତେଇଛନ୍ତି।
ତା ଅର୍ଥ ଏ କଥାଟି ସ୍ପଷ୍ଟ ଡକ୍ଟର ଦାସ ଯେ ନିଶ୍ଚୟ IS K, IS Islamic state Khorasan ବର୍ତ୍ତମାନ ତାଲିବାନ ସହିତ ଲଢ଼େଇ କରିବା ପାଇଁ ପ୍ରୟାସ କରୁଛି ଏବଂ ଗୋଟେ ପ୍ରତିଯୋଗିତାମୂଳକ ବା ପ୍ରତିଦ୍ୱନ୍ଦିତାମୂଳକ ସ୍ଥିତି ସେଠି ଉତ୍ପନ୍ନ ହୋଇଛି। ତେଣୁ ଆଗାମୀ ସମୟରେ ଗୃହଯୁଦ୍ଧର ସମ୍ଭାବନା ମଧ୍ୟ ଯଥେଷ୍ଟ ମାତ୍ରାରେ ଦେଖାଯାଉଛି।
ଏଇଟା ଗୃହଯୁଦ୍ଧର ସମ୍ଭାବନାକୁ ତ ଏଡେଇ ଦେଇ ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଆଇଏସ୍ଆଇକେ ର ମେମ୍ବରସିପ ଆପଣ ଦେଖିବେ, ଏଇଟା ଗୋଟେ ପ୍ରକାର ଓଭରଲାପିଂ କରେ। ଯେଭଳି ଭାବରେ କି ଅତୀତରେ ତାଲିବାନ ସହିତ ସଂଶ୍ଳିଷ୍ଟ ହେଇଥିବା ବା ଜଡିତ ଥିବା ଟେରୋରିଷ୍ଟ ମାନେ ଆଇଏସ୍ଆଇକେ କୁ ପଳେଇ ଯାଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଯୋଉମାନେ ଯେଭଳି ଭାବରେ ଆଫଗାନିସ୍ତାନ ନ୍ୟାସନାଲ ଆର୍ମିରେ ଯୋଉମାନେ ପ୍ରାୟ ପଳାୟନ କରିଥିଲେ ଅଗଷ୍ଟ 15 ତାରିଖ ପୂର୍ବରୁ ବା ତା ପରେ, ସେମାନେ ମଧ୍ୟ କିଛି ମାତ୍ରାରେ ଜଏନ କରିଛନ୍ତି ବୋଲି ଯାହା ରିପୋର୍ଟ ଆସୁଛି। ଏବଂ ଏଇଟା ଆପଣ ଦେଖନ୍ତୁ, ଯେଭଳି ଭାବରେ ଗତ 2 ମାସ ଭିତରେ ଆଟାକ ବଢି ବଢି ଚାଲିଛି, ISIK ଯାହାକୁ କ୍ଲେମ କରୁଛି ବା ଯାହା ପାଇଁ ଦାୟୀ ବୋଲି ନିଜକୁ କ୍ଲେମ କରୁଛି, ସେଗୁଡାକ ଦେଖନ୍ତୁ, କେବଳ ଆଗରୁ ନଙ୍ଗରହାର ପ୍ରଭିନ୍ସରେ ବା କାବୁଲର ପାଖାପାଖି ଏରିଆରେ ISIK ର କିଛି ମାତ୍ରାରେ ଉପସ୍ଥିତ ଜାହିର କରିଥିଲା। କିନ୍ତୁ ଏମାନେ ବର୍ତ୍ତମାନ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମାନେ କୁନାର ପ୍ରଭିନ୍ସ ହଉ, ଜାଓଜାନ ପ୍ରଭିନ୍ସ ହଉ, ପାକ୍ତିଆ ହଉ, କୁନ୍ଦୁଜ ହଉ, ହେରାତ ହଉ, ଏମାନେ ବର୍ତ୍ତମାନ ଦେଶର ଚତୁର୍ଦିଗରେ ବ୍ୟାପିଗଲାଣି। ଏବଂ ତାଙ୍କର ଆପଣ ଦେଖନ୍ତୁ
ଏବଂ ୟାକୁ ନେଇ ମଧ୍ୟ ତାଲିବାନ ବି ଚିନ୍ତିତ ରହିଛନ୍ତି, କାରଣ 2 ଦିନ ତଳେ ଯେଉଁଭଳି ଭାବରେ ତାଲିବାନ ନିଜର ଶକ୍ତି ପ୍ରଦର୍ଶନ କରିଥିଲା, ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ତା ନିକଟ ରହିଛି, ସରକାରୀ ଭାବରେ ଯଦିଓ ତାକୁ ଦେଖେଇବା ପାଇଁ ଚାହିଁଥିଲା, କିନ୍ତୁ ତାଲିବାନ ଦେଖେଇବାକୁ ଚାହିଁଥିଲା ଯେ ଆତଙ୍କବାଦୀ ହୁଅନ୍ତୁ ବା ବାହାର ରାଷ୍ଟ୍ର ହୁଅନ୍ତୁ, ଯେ ଆମ ନିକଟରେ ଏତିକି ଅସ୍ତ୍ରଶସ୍ତ୍ର ରହିଛି ବା ଏତିକି ସାମର୍ଥ୍ୟ ଆମ ନିକଟରେ ରହିଛି। ଅର୍ଥାତ୍ ତାଲିବାନ ମଧ୍ୟ ନିଶ୍ଚୟ ଏଠି ଚିନ୍ତିତ ବୋଲି ଜଣାପଡ଼ୁଛି। ଏବଂ ତା ସହିତ ଯେଉଁ କଥାଟି ଡକ୍ଟର ଦାସ ଆପଣ ମଧ୍ୟ ଯେଉଁଥିରେ ଏକମତ ହେଉଥିଲେ ଯେ ଏଠି ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ଉଭୟ ଆତଙ୍କବାଦୀ ସଂଗଠନ ଭିତରେ ସୃଷ୍ଟି ହୋଇପାରେ ଏବଂ ସେଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେଲାଣି। ତେଣୁ ତାଲିବାନକୁ କେମିତି ସେଠି ଆଉଷ୍ଟ କରି, ମାନେ ବାହାର କରି ISK ସେଠି ନିଜର କ୍ଷମତା ଦଖଲ କରିପାରିବ ବା ସେଠି ସେଭଳି ସ୍ଥିତି ଉତ୍ପନ୍ନ କରିପାରିବ, ସେଇ ପ୍ରକାର ମାନସିକତାରେ ନିଶ୍ଚୟ ଥିଲା ଭଳି ପ୍ରତୀୟମାନ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଏହା ଯଦି ଆଖପାଖ ରାଷ୍ଟ୍ରକୁ ବ୍ୟାପେ, ଆତଙ୍କବାଦୀଙ୍କ ଯେଉଁ କଥାଟି ଆମେ କହୁଥିଲେ ଯେ ସୀମା ସରହଦ ଆଦୌ ନାହିଁ, ତେଣୁ ସେଇ ସ୍ଥିତି ଯଦି ଉତ୍ପନ୍ନ ହୁଏ ତାହେଲେ ପଡ଼ୋଶୀ ରାଷ୍ଟ୍ର ପାଇଁ ମଧ୍ୟ ଗୋଟିଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନା ରହିଥିବାରୁ।